ଆରମ୍ଭ ହେଲା ଦେବଦାସୀ 14ତମ ଅନ୍ତରାଷ୍ଟ୍ରୀୟ ନୃତ୍ୟ ସମାରୋହ। କଳା ସଂସ୍କୃତିର ଆଧାରକୁ ବିକଶିତ କରିବା ପାଇଁ ଏକାଠି ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର କଳାକାର। ପ୍ରଥମ ସନ୍ଧ୍ୟାରେ ମାହାରୀ ନୃତ୍ୟ, ମୋହିନୀ ଆଟମ୍ ଓ ଓଡ଼ିଶୀ ନୃତ୍ୟ ଥିଲା ମୁଖ୍ୟ ଆକର୍ଷଣ।
ପାଦରେ ଘୁଙ୍ଗୁର, ଆଖିରେ କଜଳ, ସୁସଜ୍ଜିତ ଗହଣା ସାଙ୍ଗକୁ ଦେବଦାସୀର ସ୍ୱରୂପ। ମନର ଭାବକୁ ହସ୍ତର ସଂକେତରେ ପ୍ରକାଶ କରି ଜଗତର ନାଥ ଜଗନ୍ନାଥଙ୍କୁ ସମର୍ପିତ ଭାବ। ଓଡ଼ିଶାର ପାରମ୍ପରିକ ତଥା ଉତ୍କଳ ସଂସ୍କୃତିର ପ୍ରମୁଖ ଅଙ୍ଗ ମାହାରୀ ନୃତ୍ୟ, ଯେଉଁ ନୃତ୍ୟର ଆଧାରକୁ ମଞ୍ଚରେ ପରିବେଷଣ କରିଥିଲେ ନୃତ୍ୟଗୁରୁ ରୂପଶ୍ରୀ ମହାପାତ୍ର। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆରମ୍ଭ ହୋଇଛି ଦେବଦାସୀ ଅନ୍ତରାଷ୍ଟ୍ରୀୟ ନୃତ୍ୟ ଏବଂ ନବ ଉନ୍ମେଷ ନୃତ୍ୟ ପ୍ରତିଭା ଉତ୍ସବ।
ଏହି ଉତ୍ସବରେ ଭାରତର ସମସ୍ତ ଶାସ୍ତ୍ରୀୟ 8 ଗୋଟି ଶାସ୍ତ୍ରୀୟ ନୃତ୍ୟର କଳାକାରମାନେ ଆସି ନୃତ୍ୟ ପରିବେଷଣ କରନ୍ତି। ଅନ୍ତିମ ସନ୍ଧ୍ୟାରେ 8ଟି ଶାସ୍ତ୍ରୀୟ ନୃତ୍ୟର 8 ଜଣ ପ୍ରସିଦ୍ଧ ନୃତ୍ୟାଙ୍ଗନା ବା ଗୁରୁ, ସେମାନଙ୍କୁ ଆମେ ନିମନ୍ତ୍ରଣ କରି ତାଙ୍କୁ ଦେବଦାସୀ ସମ୍ମାନରେ ସମ୍ବର୍ଦ୍ଧିତ କରୁ।
I have interested, more interested in performing and as a teacher. So I'm living in dance. Committed artist, so dedicated, and every day is practice and practice and practice. Then he all is good in that.
ପରେ ପରେ ଶ୍ରୀକୃଷ୍ଣଙ୍କ ଭାବକୁ ପ୍ରକାଶ କରି ମୋହିନୀ ଆଟମ୍ ପରିବେଷଣ କରିଥିଲେ ଶିଳ୍ପୀ ଅଶ୍ୱତୀ ଶଙ୍କର ଲାଲ। ତାଙ୍କ ସହ କୋଲକାତାର ଓଡ଼ିଶୀ ନୃତ୍ୟଶିଳ୍ପୀ ମୌମିତା ପାଲ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
ଭାରତବର୍ଷରେ ସବୁ ଶାସ୍ତ୍ରୀୟ ନୃତ୍ୟ ଭିତରେ ମାହାରୀର ଏତେ ମର୍ଯ୍ୟାଦା ରହିଛି। ଆଉ ସିଏ ବି ମାନେ ମାହାରୀ ନୃତ୍ୟକୁ ଡାକିକରି ଏଠି ନୃତ୍ୟ ପ୍ରଦର୍ଶନ କଲେ, ବହୁତ ସୁନ୍ଦର ଲାଗିଲା। ବିଶେଷ କରି ଭଲ ଲାଗିଲା କ'ଣ, ସବୁ ଶାସ୍ତ୍ରୀୟ ନୃତ୍ୟମାନେ ଦେଖନ୍ତୁ ଯେ ଏଇ ମାହାରୀ ନୃତ୍ୟରୁ ଓଡ଼ିଶୀ ନୃତ୍ୟ କିପରି ଉତ୍ପତ୍ତି ହେଇଛି। ତ ଏହାକୁ ନେଇକି ବହୁତ ଆନନ୍ଦିତ, ବହୁତ ଭଲ ଲାଗିଛି।
I am very grateful to him for giving me a chance to perform in this such a prestigious festival, and I would also thank my guru Srimati Dona Ganguly and Guru Srimati Nandini Ghoshal.
ନୃତ୍ୟ ଉତ୍ସବ ଆସନ୍ତା 25 ତାରିଖ ଯାଏଁ ଅନୁଷ୍ଠିତ ହେବ। ଏଥିରେ ସାମିଲ ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରରୁ ଅନେକ କଳାକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.